ରାୟଗଡ଼ା କାଶୀପୁର ବ୍ଲକ ତୟାପୁଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। କାଶୀପୁର ରାୟଗଡ଼ା ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଭାରସାମ୍ୟ ହରାଇ ଗଛରେ ବୋଲେରୋ ପିଟି ହେବା ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣାରେ ଅନ୍ୟ ଜଣେ ଗୁରୁତର ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୋଲେରୋରେ ସମସ୍ତ ଯାତ୍ରୀ ରାୟଗଡ଼ାରୁ ଚୈତି ମହୋତ୍ସବ ଦେଖି ଡେଙ୍ଗାଗୋଡ଼ାକୁ ଫେରୁଥିଲେ। ତେବେ ରାସ୍ତାରେ ଡ୍ରାଇଭର ଭାରସାମ୍ୟ ହରାଇବା ଫଳରେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସମସ୍ତ ମୃତକ ଡେଙ୍ଗାଗୋଡ଼ା ଗାଁର ବୋଲି ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛି ନା ପ୍ରତିନିଧି ମାଉଡ଼ି ବାରିକ। ତେବେ ମାଉଡ଼ି, ବର୍ତ୍ତମାନ ଯାହା ସୂଚନା ମିଳୁଛି କି ଉତ୍ତେଜନା ମଧ୍ୟ ଦେଖାଦେଇଛି, ତାର କାରଣ କ'ଣ ରହୁଛି, ସେମାନେ କ'ଣ ଦାବି କରୁଛନ୍ତି?
ରଶ୍ମିରଞ୍ଜନ, ବର୍ତ୍ତମାନ ସେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି ଆଉ ଗଛ ଡାଳ ପକେଇକି ରାସ୍ତା ଅବରୋଧ କରାଯାଇଛି ଯେ ବର୍ତ୍ତମାନ ରାୟଗଡ଼ା ଓ କାଶୀପୁର ଯାତାୟାତ ବର୍ତ୍ତମାନ ଠପ ହୋଇଛି। ତେବେ ସେମାନଙ୍କ କହିବା କଥା କଣ, ମୃତକ ମାନଙ୍କୁ କିଛି କ୍ଷତିପୂରଣ ଦିଆଯାଉ, ଏଇ ଦାବି ସେମାନଙ୍କର ରହିଛି।
ପୋଲିସର ପ୍ରତିକ୍ରିୟା କ'ଣ ମିଳୁଛି ମାଉଡ଼ି? ବର୍ତ୍ତମାନ ପୋଲିସ ତଦନ୍ତ କରୁଛି କି ପୋଲିସ ପହଞ୍ଚିଛି କି?
ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ପ୍ରତିକ୍ରିୟା ଦେବା ଦେଇନାହିଁ। ସେ କିନ୍ତୁ ଘଟଣାସ୍ଥଳରେ ରହିଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ମର ଶରୀରକୁ ସେ ଜବତ କରି ସେ ଯେମିତି ଶବ ବ୍ୟବଚ୍ଛେଦ ହେଇପାରିବ ସେ ନେଇ ସେମାନେ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି।
ତେବେ ଅନ୍ୟ ଜଣେ ମଧ୍ୟ ଆହତ ହୋଇଥିଲେ, ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ତାଙ୍କ ଅବସ୍ଥା କିଭଳି ରହିଛି ମାଉଡ଼ି?
ରଶ୍ମିରଞ୍ଜନ, ଯୋଉ ଚାରି ଜଣ ଯୋଉ ବୋଲେରୋ ଯୋଉ 5 ଜଣ ଥିଲେ, 5ରୁ ଯୋଉ 4 ମୃତ୍ୟୁବରଣ କରିଥିଲେ, ସେ ତା ପୂର୍ବରୁ ସେ ଘଟଣାସ୍ଥଳରେ 3 ମୃତ୍ୟୁବରଣ କରିଥିଲେ, ଆଉ 2 ଜଣ ରାୟଗଡ଼ା ହସ୍ପିଟାଲରେ ଆଡମିଟ୍ ହେଇଥିଲେ। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଯୋଉ ଗୁରୁ ଆହତ ଥିଲା, ସିଏ ବର୍ତ୍ତମାନ ସୁସ୍ଥ ରହିଛି। ସିଏ ବର୍ତ୍ତମାନ କଥାବାର୍ତ୍ତା ହେଇପାରୁଛି ଆଉ ସିଏ ଯାହାକି ବିପଦ ମୁକ୍ତ ବୋଲି ଡାକ୍ତର ସୂଚନା ଦେଇଛନ୍ତି।
ବିଲକୁଲ, ରାୟଗଡ଼ା କାଶୀପୁର ବ୍ଲକ ତୟାପୁଟରେ ଦୁର୍ଘଟଣା ପରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ତେବେ ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ବହୁତ ବହୁତ ଧନ୍ୟବାଦ ମାଉଡ଼ି ବାରିକ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।